ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ଥିବା ରାମ ମନ୍ଦିରର ମଧ୍ୟ ପ୍ରତିଷ୍ଠା ଉତ୍ସବ ଚାଲିଛି। ଆସନ୍ତାକାଲି ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ପାଇବେ ଏବଂ ଏହାପରେ ଏହା ଦ୍ୱିତୀୟ ଅଯୋଧ୍ୟାର ରୂପ ପାଇବ। ତେବେ ଏହି ସ୍ଥାନରେ ଏବେ ରାମ ଭକ୍ତଙ୍କ ଭିଡ଼ ଲାଗିଛି। ରାମଙ୍କ ଦର୍ଶନ ପାଇବା ସହିତ ଏହି ପରିବେଶ, ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତ ଭକ୍ତ ନିଜକୁ ସାମିଲ କରୁଛନ୍ତି। ବେଦ ପାଠ ଏବଂ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ତେବେ ଏଭଳି ଦ୍ୱିତୀୟ ଅଯୋଧ୍ୟାର ପରିବେଶ ସୃଷ୍ଟି କରିଥିବା ଏହି ଫତେଗଡ଼ ପାହାଡ଼ ଭବ୍ୟ ରାମ ମନ୍ଦିରରେ ଆମେ ଅଛୁ। ଆମ ସହିତ କିଛି ଭକ୍ତ ପଣ୍ଡିତ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଇଏ ଗୋଟିଏ ଶୁଭ ମୁହୂର୍ତ୍ତ ଆଉ ପୁରା ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କେମିତି କ'ଣ ଇଏ କାର୍ଯ୍ୟକ୍ରମ କରାଯାଉଛି?
ମଜ୍ଜେନନେନ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼ା, ମତ କୃତେ ତ୍ୟକ୍ତ କର୍ମାଣା ତ୍ୟକ୍ତ ସୁଜନ ବାନ୍ଧବା, ମଦାଶ୍ରୟା କଥମ ସୃଷ୍ଟ୍ୱା ଶୃଣନ୍ତି କଥୟନ୍ତି ଚ, ତପନ୍ତି ବିବିଧା ତପା ଲୋଭାତ ପ୍ରତିଗତ୍ୟମ। ଏହି ସ୍ଥାନରେ ଭଗବାନଙ୍କ ଇଚ୍ଛା ହେଲେ ସବୁକିଛି ହେଇପାରେ। ତେଣୁ ମଦାଶ୍ରୟା କଥମ ସୃଷ୍ଟ୍ୱା, ଭଗବାନ ରାମଙ୍କର କୀର୍ତ୍ତନ ଇଏ ପାଖ ଅଞ୍ଚଳରେ ସମସ୍ତଙ୍କର ହୃଦୟରେ ରହିଛି। ତେଣୁ ସମସ୍ତଙ୍କର ସହଯୋଗରେ ଆଜକୁ 4 ବର୍ଷ ହେଲା ଯେଉଁ କାରିଗରଙ୍କୁ ନେଇକି ସୃଷ୍ଟି ହେଇଛି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିର, ତାହା 6 ମାସ ପୂର୍ବରୁ ରତ୍ନମଦ ତାଙ୍କର କରାଯାଇଥିଲା। ଆମେ ଆସିକି ସମସ୍ତ ପଣ୍ଡିତମାନଙ୍କ ସହଯୋଗରେ ରତ୍ନମଦ କରାଯାଇଥିଲା ଏବଂ 17 ତାରିଖ ଦିନଠାରୁ ଅଙ୍କୁରାର୍ପଣ, ଅଧିବାସ ଆଦି କର୍ମ ହୋଇ ଆମର ମଣ୍ଡଳାଦି କର୍ମ ହୋଇଥିଲା। 18 ତାରିଖ ଦିନ ସକାଳେ ପ୍ରାତଃ 7ଟା ସମୟରେ ପ୍ରାୟ 2000 ଲୋକ ଅଧିବାସ ଆଦି ଜଳାଧିବାସୀ କର୍ମରେ ଯୋଗ ଦେଇଥିଲେ। ସେଇ ଦିନଠାରୁ ଆମର କର୍ମ ଚାଲିଛି। ତେଣୁ ତା ଭିତରେ କାଲି ଆମର ମହାସ୍ନାନ କରାଯାଇଥିଲା ଆଉ ମଣ୍ଡପରେ ଯେଉଁ ଇଷ୍ଟଦେବଙ୍କର ଆଜି ଶୟନ କରାଯାଇଛି। ଆଜି ସବୁ ମନ୍ଦିରମାନଙ୍କର ଯେଉଁ 5ଟି ମନ୍ଦିର ହେଇଛନ୍ତି, ଗଣେଶ ମନ୍ଦିର, ଶୈବ ମନ୍ଦିର, ସୂର୍ଯ୍ୟ ମନ୍ଦିର, ହନୁମାନ ମନ୍ଦିର, ଭଗବାନ ମର୍ଯ୍ୟାଦା ପୁରୁଷ ତାଙ୍କର ଅନୁଚରମାନଙ୍କ ପାଖରେ ରଖିକି ସେ ତାଙ୍କର ପୀଠସ୍ଥଳୀରେ ବିରାଜିତ ହେଇକି ଅଛନ୍ତି। ତେଣୁ ଆଜି ସବୁ ମନ୍ଦିର ଏବଂ ସିଂହାସନ ଗୁଡ଼ିକ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଇଆସିଛି। ଏବଂ କାଲି ଆମର ଠାକୁରଙ୍କର ବିଜେ ପ୍ରତିମା ଏବଂ ମୁଖ୍ୟ ଦେବତାଙ୍କର ନ୍ୟାସାଦି କର୍ମ, ନ୍ୟାସ କର୍ମ ସରିଲା ପରେ ଆମର 4ଟା ବେଳକୁ ସିଂହାସନ ବିଜେ କରିବେ ଠାକୁର। ତେଣୁ ଯେଉଁ ସିଂହାସନ ବିଜେ କରିବେ ଏବଂ ତାପରେ ଆମର ସବୁ 24 ତାରିଖ ଦିନ ପର୍ଯ୍ୟନ୍ତ ଆଉ 2 ଦିନ ବଢ଼ିକି ରଖାହେଇଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। କାରଣ ଏଥିରେ ଆମର ଅଛି ବ୍ୟାସଦେବକୃତ ସଂସ୍କୃତ ଅଧ୍ୟାତ୍ମ ରାମାୟଣ, ସାରା ପୁରା ରାମାୟଣଟାକୁ ଆହୁତି ଦିଆଯାଉଛି। ତେଣୁ ରାମାୟଣଟା ଯାକ ଆହୁତି ଯେଉଁ ଦିଆଯାଉଛି, ସେଇ ରାମାୟଣଟାକୁ ଆମର 24 ତାରିଖରେ ସମ୍ପନ୍ନ ହେଇଯିବ। ତେଣୁ 24 ତାରିଖ ଦିନ ସନ୍ଧ୍ୟା 5ଟାକୁ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ତେଣୁ ଏଥିରେ ପ୍ରାୟ ଅଞ୍ଚଳର ଲୋକେ ସମସ୍ତେ ଆନନ୍ଦରେ ଆମେ ପ୍ରାୟ ପ୍ରତିଦିନ 5000 10,000 ଲୋକ ଆସୁଛନ୍ତି ଏବଂ ସେମାନଙ୍କ ପାଇଁ ଅନ୍ନଦାନର ବ୍ୟବସ୍ଥା ଅଛି। କାରଣ ଯେଉଁ ଶାସ୍ତ୍ର କହୁଛନ୍ତି, ଅଧ୍ୟାପନ ବ୍ରହ୍ମଯଜ୍ଞ ପିତୃଯଜ୍ଞଶ୍ଚ ତର୍ପଣ ଦୈବମେବ ବଳିର୍ଭଗତ ନୃଯଜ୍ଞ ତିଥି ପୂଜନ, 5ଟି ଯଜ୍ଞ ସବୁବେଳେ ଚାଲିଛି। ତେଣୁ ଅନ୍ନଦାନ ଠାରୁ ଆରମ୍ଭ କରି ପିତୃକର୍ମ ପର୍ଯ୍ୟନ୍ତ ଏବଂ ଦୈବ ବଳିଭୋକ୍ତ ପର୍ଯ୍ୟନ୍ତ 5ଟି ଯାକ ଯଜ୍ଞକର୍ମ ସୁବିଧାରେ ଚାଲିଛି। ତେଣୁ ସେଇ 24 ତାରିଖ ଦିନ ଆମର ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କରାଯିବ। କିନ୍ତୁ କାଲି ଆମର ଯେଉଁ ପ୍ରତିଷ୍ଠା ନ୍ୟାସାଦି କର୍ମରେ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତ ଅଛି, ଶଙ୍କରାଚାର୍ଯ୍ୟ ଆସିବେ ଏବଂ ଅନ୍ୟ ସାଧୁ ସନ୍ଥମାନେ ଆସିଗଲେଣି, ସେମାନଙ୍କ ବିଷୟ ଆଜିଠାରୁ ତାଙ୍କର ସମ୍ମିଳନୀ ହେବ। ଏଇ 2 ଦିନ ଯାକ ସମ୍ମିଳନୀ କାର୍ଯ୍ୟ ଚାଲିବ।
ରୂପେ ଯାହା ଆପଣ ଶୁଣିଥିଲେ, ଇଏ ଥିଲା ପଣ୍ଡିତମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଏହି ପରିବେଶରେ ରାମମୟ ପରିବେଶକୁ ଆଉ ଟିକେ ପ୍ରକମ୍ପିତ କରୁଛନ୍ତି ଏବଂ ପୁରା ବେଦ ଧ୍ୱନି ମନ୍ତ୍ରପାଠରେ ଗୁଞ୍ଜରଣ ହେଉଛି ସମଗ୍ର ପରିବେଶ। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି।
ବହୁତ ସୁନ୍ଦର। ଆମ ଗାଁରେ ଏଇ ମନ୍ଦିର ଶ୍ରୀରାମ ମନ୍ଦିର ହେଇଛି ବୋଲି ଆମର ବହୁତ ଗର୍ବ ଆଉ ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ମାନେ ଏଇଟା ହେଲା ସେକେଣ୍ଡ ଅଯୋଧ୍ୟା।
ଅଯୋଧ୍ୟାକୁ ଆସିଲା ପରି ଲାଗୁଛି।
ଆମର ସେଇ ଗାଁରେ ଆମେ ଜନ୍ମଗ୍ରହଣ କରିଛୁ ବୋଲି ଆମେ ବହୁତ ଖୁସି। ସେଥିଲାଗି ଆମେ କଳସ ଯାତ୍ରାରେ ଆସିଥିଲୁ ଆଉ କଳସ ଯାତ୍ରାରେ ଆସିକି ଆମେ ସଫଳ ହେଇଛୁ। ଆମ ଗାଁ ବହୁତ ଭଲ ଲାଗୁଛି। ଆମ ଗାଁର ଗୋଟେ ମାନେ ନାଁ ହେଲା ଆଉ ମୁଁ ବହୁତ ଖୁସି ଲାଗୁଛି।
ଇଏ ମନ୍ଦିର ପୁରା ରାମମୟ ଲାଗୁଛି।
ଆଜ୍ଞା।
କେମିତି ପରିବେଶ ଲାଗୁଛି?
ପରିବେଶ ବହୁତ ଖୁସି ଆଉ ଆତ୍ମା ଏତେ ଖୁସି ଲାଗୁଛି ଯେ ଏତେ ଶାନ୍ତି ଲାଗୁଛି ଏ ଜାଗାକୁ ଆସିକି, ଆପଣଙ୍କୁ ଆମେ କହିପାରିବୁନି।
ଆଚ୍ଛା, ଅନ୍ୟମାନଙ୍କୁ କ'ଣ କହିବେ, ନୂଆ ଗୋଟେ ଜାଗା?
ନୂଆ ଗୋଟେ ଜାଗା, ଆପଣମାନେ ଏଇ ଜାଗାକୁ ଆସନ୍ତୁ। ଫତେଗଡ଼ ଆମ ଗାଁ ଆଉ ଶ୍ରୀରାମ ମନ୍ଦିରଙ୍କ ପ୍ରତିଷ୍ଠା ଚାଲିଛି। ଆପଣମାନେ ସମସ୍ତେ ଆସନ୍ତୁ ଆମ ଗାଁକୁ।
ମନ୍ଦିର।
ହଁ, ମନ୍ଦିର ତ ଭଲ ଲାଗୁଛି। ଆମେ ଫାଷ୍ଟ ମିଡ଼ିଆରୁ ଶୁଣିଲୁ, ଶୁଣିଲା ପରେ ଏଠିକି ଆସିଲୁ ଦେଖିବା ପାଇଁ। ମନ୍ଦିର ତ ଭଲ ଲାଗୁଛି, ପ୍ରାଚୀନ କାଳର ମନ୍ଦିର ଭଳିଆ ଲାଗୁଛି ଆକ୍ଚୁଆଲି। ତାପରେ ଏଇ ଯେଉଁ ବଉଳମାଳା ପଥରରେ ଆକ୍ଚୁଆଲି ଯେଉଁ ତିଆରି ହେଇଛି, ଆମକୁ ଗୋଟେ ଏଇ ଜିନିଷଟା ଆଟ୍ରାକ୍ସନ୍ କରୁଛି ଯେ ହଁ, ଗୋଟେ ମଡ଼େଲ ଟାଇପ୍ର ନୂଆ ଜାଗାରେ ହେଇଛି। ଏତେ ବଡ଼ ପାହାଡ଼ କାଟିକି ତିଆରି କରିବାଟା ବି ଏତେ ମାନେ ପସିବୁଲ୍ ନୁହଁ, ଯେଉଁଟାକି ସବୁ ଲୋକମାନଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ର ଜାଗା ପାଲଟିଛି।
ଇଏ।
ଅଯୋଧ୍ୟା ଭଳିଆ ହେଇଛି।
ହଁ, ସେଇ ଟାଇପ୍ର କହିଲେ ଚଳେ। ଅଯୋଧ୍ୟା ତ ଆମେ ଭଲ ଲାଗୁଛି ଦେଖିବା ପାଇଁ।
ଯାଇନେ, କିନ୍ତୁ ମାନେ ଯାହାହେଲେ ବି ଭଲ ଲାଗୁଛି, କାରଣ
ହଁ, ଯେଉଁମାନେ ଅଯୋଧ୍ୟା ନ ଯାଇପାରୁଛନ୍ତି, ସେମାନେ ଏଠିକି ଆସିକି ଦେଖିଲେ ବି ଲୋକ ମାନେ ମନ ପ୍ରଫୁଲ୍ଲ ହେଉଛି, ଜାଣିପାରୁଛୁ।
ଲାଗୁଛି ଗୋଟେ ଭକ୍ତିମୟ ପରିବେଶ ଭିତରେ।
ହଁ, ଭକ୍ତିମୟ ପରିବେଶ ଭଳିଆ ଲାଗୁଛି। ଯେହେତୁ ଆମେ ହିନ୍ଦୁ ଧର୍ମ ଲୋକ, ତ ସେଇଟା ଆମକୁ ଭଲ ଲାଗୁଛି।
ଏ ପରିବେଶଟା କେମିତି ଲାଗୁଛି?
ପରିବେଶ ବହୁତ ମନୋରମ ହେଇଛି, ମାନେ ଭଲ ଲାଗୁଛି ସବୁ ଜିନିଷ ଗୁଡ଼ାକ।
ଜଣେ ଆସିଲେ କ'ଣ କ'ଣ ଦେଖିପାରିବ ଏଠି?
ସବୁ ଜିନିଷ ଏଠି ଦେଖିପାରିବ, ମାନେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବ, ତାପରେ ମନ୍ଦିରର ସୌନ୍ଦର୍ଯ୍ୟତା ବି ଉପଭୋଗ କରିପାରିବ।
ଅନ୍ୟମାନଙ୍କୁ କ'ଣ କହିବେ, ଆସିବା ଦରକାର ଜାଗାକୁ?
ହଁ, ଆସିବା ନିହାତି ଆବଶ୍ୟକ, ଯେହେତୁ ଦରକାର। ଦେଖନ୍ତୁ, ଆସନ୍ତୁ ବନ୍ଧୁଗଣ, ମୁଁ କହୁଛି ସେଟା ଦେଖିକି ମନୋରମ କର, ମାନେ କରନ୍ତୁ, ଭଲ ଜିନିଷ, ଭଲ ଏଇଟାକୁ ଉପଭୋଗ କରିକି ଯାଆନ୍ତୁ ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟ।
ଉପରେ ଥିବା ଏହି ରାମ ମନ୍ଦିର ଏବେ ଭକ୍ତଙ୍କ ଅପେକ୍ଷାରେ ରହିଛି ଏବଂ ବିଶେଷ କରି ଲୋକାରଣ୍ୟ ହେବାରେ ଲାଗିଛି। ଆଉ ପ୍ରାଣ ପ୍ରତିଷ୍ଠା ପାଇବା ପରେ ରାମଙ୍କ ଦର୍ଶନ ପାଇଁ କେବଳ ଏ ସ୍ଥାନୀୟ ଅଞ୍ଚଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ରାମ ଭକ୍ତଙ୍କ ଭିଡ଼ ଲାଗିବ। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ପାଇବେ ଶ୍ରୀରାମ, ଆଉ ଏହାପରେ ସମସ୍ତ ଦର୍ଶନ ପାଇଁ ଏ ମନ୍ଦିର ଖୋଲା ରହିବ। ନୟାଗଡ଼ ଫତେଗଡ଼ ପାହାଡ଼ ଉପରୁ ଜୟେନ୍ଦ୍ର ବେହେରା, ଓଟିଭି।